ଆପଣ ଅଫିସରେ ବସ୍ ଏମ୍ପ୍ଲୟି ପ୍ରେମ କଥା ନିଶ୍ଚୟ ଶୁଣିଥିବେ, କିନ୍ତୁ ଚାଇନାର ଏକ ମାମଲା ଏମିତି ଆସିଛି ଯାହାର ଭିଡ଼ିଓ ଦେଖିଲେ ଆପଣ ଏକଦମ ଚକିତ ହୋଇଯିବେ। ଆଉ ପୁରା ଭିଡ଼ିଓ ଦେଖିସାରିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇ ହିଁ ରହିଯିବେ। ଚୀନର ଜଣେ ମହିଳାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ପୁରା ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ପେଜ୍କୁ ଲାଇକ୍, ସେୟାର ଆଣ୍ଡ ଫଲୋ କରନ୍ତୁ। ଏହି ଭିଡ଼ିଓରେ ମହିଳା ଜଣକ ନିଜ ସିନିୟର ଅଫିସରଙ୍କୁ ଝାଡ଼ୁରେ ପିଟୁଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ମହିଳା ଜଣେ ସରକାରୀ କର୍ମଚାରୀ। ସେ ଅଭିଯୋଗ ଆଣିଛନ୍ତି କି ଯେ ତାଙ୍କ ସିନିୟର ଅଫିସର ଜଣକ ତାଙ୍କୁ ଅନେକ ଦିନ ଧରି ଅଶ୍ଳୀଳ ଇଙ୍ଗିତ କରିଆସୁଥିଲେ। ଏମିତିକି ବାରମ୍ବାର ତାଙ୍କୁ ଅଶ୍ଳୀଳ ମେସେଜ ମଧ୍ୟ କରୁଥିଲେ। ମହିଳା ଜଣକ ଏଥିରେ ବିରକ୍ତ ହୋଇସାରିଥିଲେ, ଯାହାଦ୍ୱାରା ମହିଳା ଜଣକ ଦୀର୍ଘ ଦିନ ଧରି ଚିନ୍ତିତରେ ଥିଲେ। ଯାହାପରେ ସେଭଳି ଏକ ପଦକ୍ଷେପ ନେଇଛନ୍ତି। ଚୀନର ହିଲୋକଜିଆଙ୍ଗ ଅଞ୍ଚଳର ଏକ ସରକାରୀ ଏଜେନ୍ସିରେ ଏହି ଘଟଣା ସାମ୍ନାକୁ ଆସିଛି। ଏହି ଭାଇରାଲ ଭିଡିଓରେ ଆପଣ ଦେଖିପାରିବେ ଯେ ମହିଳା ଜଣକ ପ୍ରଥମେ ୱଙ୍ଗ ନାମକ ସିନିୟର ଅଫିସରଙ୍କ ଉପରକୁ ପାଣି ଫିଙ୍ଗୁଛନ୍ତି। ତାଙ୍କ ମୁହଁକୁ ପାଣି ଫୋପାଡୁଛନ୍ତି ଏବଂ ତାଙ୍କ ଟେବୁଲ ଉପରେ ଥିବା ବହିଗୁଡ଼ିକୁ ତାଙ୍କ ଉପରକୁ ଫୋପାଡୁଛନ୍ତି। କେବଳ ଏତିକି ନୁହେଁ, ବସ୍ଙ୍କ କ୍ୟାବିନରେ ଥିବା ଖାତାପତ୍ରକୁ ବି ସେ ତାଙ୍କ ଉପରକୁ ଫୋପାଡୁଛନ୍ତି। ମଝିରେ ମଝିରେ ଏମିତି ମାଡ଼ ମାରୁଛନ୍ତି ଯେ ଯାହାକୁ ଦେଖିଲେ ଆପଣଙ୍କ ଆଖି ଏକଦମ ଖୋଲା ରହିଯିବ। ଏ ମାଡ଼ ଖାଉଥିବା ବାବୁ ଜଣକ ସରକାରଙ୍କ ଗରିବ ହଟାଓ ଏଜେନ୍ସିରେ ଡେପୁଟି ଡାଇରେକ୍ଟର ଭାବରେ କାର୍ଯ୍ୟରତ। ବାବୁ ଜଣକ ଅଫିସରେ କେବଳ ଏହି ମହିଳାଙ୍କ ସହ ନୁହେଁ, ଅନେକ ମହିଳାଙ୍କୁ ଫ୍ଲର୍ଟ କରିବା ସହିତ ଅଶ୍ଳୀଳ ମେସେଜ ମଧ୍ୟ କରୁଥିଲେ, ଯାହାପରେ ମହିଳା ଜଣକ ଏମିତି ଖତରନାକ ଦଣ୍ଡ ଦେଇଛନ୍ତି। ଏହା ସତ୍ତ୍ୱେ ବି ସିନିୟର ଅଫିସର ଜଣକ ନିଜ ଚୌକିରେ ବସି ରହୁଛନ୍ତି ଆଉ ନିଜକୁ ନିଜେ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଘଟଣା ପ୍ରଘଟ ହେବା ପରେ ଉକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, NNS Odia.